ଚଢ଼େଇପୁଟିଆ ଗାଁକୁ ନାହିଁ ପକ୍କା ସଡ଼କ, ମିଳୁନି ପିଇବା ପାଣି, ଠେଙ୍ଗାଧରି ନେତାଙ୍କୁ ଜଗିଲେ ଜନତା। ଲୋକେ ସଚେତନ ହେଲେଣି। ନିର୍ବାଚନ ବେଳେ ନେତାଙ୍କ ପକ୍ଷରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଉ ଭୋଟ ନେବା ସମ୍ଭବ ନୁହେଁ ବୋଲି ସେମାନେ ବୁଝି ସାରିଲେଣି। ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ନା ଅଛି ପକ୍କା ରାସ୍ତା, ନା ମିଳୁଛି ପିଇବା ପାଣି। ଏହାର ପ୍ରତିବାଦରେ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁର ମହିଳା। କେବଳ ସେତିକି ନୁହେଁ, ଗାଁ ଭିତରକୁ କୌଣସି ନେତାଙ୍କୁ ପ୍ରଚାର ପାଇଁ ପ୍ରବେଶ ମନା ବୋଲି ବ୍ୟାନର ମାରି ସତର୍କ କରାଇଦେବାକୁ ସେମାନେ ଭୁଲି ନାହାନ୍ତି। ଏହି ନିର୍ବାଚନ ମଣ୍ଡଳୀର ବ୍ଲକ ସଦର ମହକୁମା ଶ୍ରୀକୃଷ୍ଣପୁର ପଞ୍ଚାୟତ ସବୁ କ୍ଷେତ୍ରରେ ଅବହେଳିତ ଅଣ ମହେଶ୍ୱରପୁର ରାଜସ୍ୱ ଗ୍ରାମର ଏକ ପଡ଼ା ଗାଁ ହେଉଛି ଚଢ଼େଇପୁଟିଆ ଗାଁ। ବିକାଶ କ'ଣ ଏମାନେ ଜାଣିନାହିଁ। ଗାଁର 1 ନମ୍ବର, 2 ନମ୍ବର ଏବଂ 5 ନମ୍ବର ୱାର୍ଡରେ ପିଇବା ପାଣି ମୁନ୍ଦେ ପହଞ୍ଚି ପାରିଲା ନାହିଁ। ମାଟି ରାସ୍ତାରେ ଏମାନେ ଆଜି ବି ଚାଲୁଛନ୍ତି। କୁଆପାଳଠାରୁ ଚଢ଼େଇପୁଟିଆ ଦଳିତ ବସ୍ତି ଏବଂ ଚଢ଼େଇପୁଟିଆରୁ ମାଲିହତା ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ କେବଳ ଟ୍ରଲି ଛଡ଼ା କୌଣସି ଗାଡ଼ି ଯାଇପାରୁନି। ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ବି ପହଞ୍ଚେନି। ବିଡିଓ, ଜିଲ୍ଲାପାଳ, ତହସିଲଦାର ପର୍ଯ୍ୟନ୍ତ ଗୁହାରି କରିଛନ୍ତି ଗାଁର ଲୋକେ। ଫଳ ଶୂନ। ସେଥିପାଇଁ ହାତରେ ଠେଙ୍ଗା ଧରି ଗାଁ ମୁଣ୍ଡ ଜଗିଲେଣି ମହିଳା। ଆମେ ସେମାନଙ୍କୁ ଗାଁକୁ ପୁରାଇ ଦେବୁନୁ। ବିକାଶ ନାଁରେ ପ୍ରାର୍ଥୀଙ୍କୁ ଭୋଟ ମିଳିବନି, ଯାହା ଚଢ଼େଇପୁଟିଆରୁ ସ୍ପଷ୍ଟ ସୂଚନା ମିଳୁଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ।
ପଦ୍ମାଳୟା ବେହେରା।
କୋଉ ଗାଁ?
ଶ୍ରୀକୃଷ୍ଣପୁର, ଶ୍ରୀକୃଷ୍ଣପୁର ଗାଁ ଆମ ଗାଁ।
କ'ଣ ହେଇଛି ଘଟଣା ଏଠାରେ? ଆପଣ କ'ଣ ଅସୁବିଧା?
ଆଜ୍ଞା, ଏ ରାସ୍ତାଟା ବହୁତ ଦିନ ହେଲାଣି କାମ କରାଯାଉନି। ଆମେ 10 ବର୍ଷ ହେଇଗଲାଣି, ଦୀର୍ଘ 10 ବର୍ଷ ହେଇଗଲାଣି ସରକାରଙ୍କୁ ଜଣେଇ ଆସୁଛୁ, ବାରମ୍ବାର ଜଣେଇ ଆସୁଛୁ, ଏ ରାସ୍ତାଟା କାହିଁକି କରାଯାଉନି? ନା, ଏ ରାସ୍ତାଟା ତମର ଏଇଟା କରାଯିବନି। କାହିଁକି କରାଯିବନି? ରାଜନୀତିଆ ଲୋକମାନେ କହୁଛନ୍ତି ଏ ରାସ୍ତାଟା କରାଯିବନି। କାହିଁକି କରାଯିବନି? ନା, ଏଇଟା ତ ହେବନି, ଆଉ ରାସ୍ତା ଏଇଟା ହେଇପାରିବନି, ଏଇଟା MLA ବନ୍ଦ କରିଛନ୍ତି। ରାଜନୀତିଆ ଲୋକମାନେ କହୁଛନ୍ତି ସାର୍, ନିଜେ MLA ବନ୍ଦ କରିଛନ୍ତି ଏ ରାସ୍ତାଟା। ଆମେ ପଚାରିଲୁ, MLA କାହିଁ ବନ୍ଦ କରିଛନ୍ତି? ନା, MLA ବନ୍ଦ କରିଛନ୍ତି, ଏଇଟା ହେଇପାରିବନି ଆପଣଙ୍କର। ତାପରେ ଆମେ ଯାଇଥିଲୁ ସାର୍, ସମସ୍ତଙ୍କୁ ଗ୍ରୁପ୍ ଲୋକ ଆମେ ସମସ୍ତେ ମିଶିକି ବ୍ଲକକୁ ଗଲୁ, ବିଡ଼ିଓଙ୍କୁ ଯାଇ ପଚାରିଲୁ, ସାର୍ କାହିଁକି ଏ ରାସ୍ତାଟା କରାଯାଉନି? ନା, ଆପଣ ଯାଆନ୍ତୁ, ଆମେ ଯାଇକିରି ଦେଖିବୁ। ତାପରେ ବିଡ଼ିଓଙ୍କ କତିକି ଗଲୁ, ବିଡ଼ିଓ ସେଠୁ ମନା କଲେ। ଆଉ ଥରେ ଯେତେବେଳେ ଗଲୁ, ବିଡ଼ିଓ ମନା କଲେ, ନାଇଁ ଏ ରାସ୍ତାଟା ଆପଣଙ୍କର ହେଇପାରିବନି। କାହିଁକି ହେଇପାରିବନି ଆମେ ପଚାରିଲୁ। ନା, ନାଇଁ ଏଇଟା ହେଇପାରିବନି ଆପଣଙ୍କର, ଆପଣ ଯାଆନ୍ତୁ। ତାପରେ ଆମେ ସେଠୁ କଲେକ୍ଟରଙ୍କ କତିକି ଯାଇଥିଲୁ। କଲେକ୍ଟର ଆମକୁ କହିଲେ ଯେ ଏ ରାସ୍ତାଟା ହେଇପାରୁନି ଯେତେବେଳେ କହୁଛନ୍ତି, ତାହେଲେ ମୁଁ ତୁରନ୍ତ ଏ ଜାଗା ଉପରକୁ ପିଡ଼ିଙ୍କୁ ପଠେଇବି, ପିଡ଼ି ଯିବେ ରାସ୍ତାଟା ଦେଖିବେ, ନହେଲେ ମୁଁ ନିଜେ ଯିବି। ନା କଲେକ୍ଟରଙ୍କର ଦେଖା ଅଛି, ନା ପିଡ଼ିଙ୍କର ଦେଖା ଅଛି।
ପରିବାର ଏଠି ରହୁଛନ୍ତି?
400ରୁ ଉର୍ଦ୍ଧ୍ୱ ଲୋକ ଆମେ ରହୁ, 400ରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି କାରବାର କରୁ।
ଏ କାମ ହେଇପାରୁନି?
ଏଇଟା ବହୁତ ଦିନ ହେଲାଣି ତ, ପୁରା ଦେଶ ସ୍ୱାଧୀନ ହେଲା ଦିନୁ ବୋଧେ ହେଇନି।
କେତେ ୱାର୍ଡର ଲୋକ ଏଠି?
ଏଠି ଆମର 3ଟା ୱାର୍ଡ଼ର ଲୋକ ରହୁଛୁ ଆମେ।
ଯେ ଭୋଟ ବର୍ଜନ କରିବେ କହୁଛନ୍ତି, ମାନେ କୋଉ ମାନେ ଦଳ ଗୋଟିଏ ନା କୌଣସି ରାଜନୀତି ଦଳ ଆସିପାରିବେ?
ନାଇଁ, କୌଣସି ରାଜନୀତି, ଯେ ପର୍ଯ୍ୟନ୍ତ ସରକାର ଆର କୌଣସି ପଦକ୍ଷେପ ନ ନେଇଛନ୍ତି, କୌଣସି ରାଜନୀତି ଦଳ ଆ ଭିତରକୁ ଆସିପାରିବେନି। ସରକାର ଆଗେ ତୁରନ୍ତ ବିଚାର କରନ୍ତୁ। ସମସ୍ତେ ଯଦି ଯିବେ ଢଳେଇ ରାସ୍ତାରେ, ଆମେ କାହିଁକି ଯିବୁ ଏ ନାଲି ଗୋଡ଼ି ମାଟି ରାସ୍ତାରେ? ସରକାର ଆଗ ଆମକୁ ଆଗେ କୁହନ୍ତୁ ଯେ କାହିଁକି ଏଇ ରାସ୍ତାଟା କାମ କରାଯାଉନି।
ଯୋଉ ଆପଣ ପ୍ରତିବାଦ କରୁଛନ୍ତି ତାର
ଠେଙ୍ଗା ଧରିଛୁ ଯେ ଏଇଥିପାଇଁ, ଯୋଉ ଦଳ ଆସିବ ବାଡ଼େଇବୁ। ଯେହେତୁ ଏ ରାସ୍ତା କରାଯାଉନି, ଆମେ ସମସ୍ତଙ୍କ ପାଖରେ ଗୁହାରି କଲୁଣୁ, ସବୁଆଡ଼େ ହାରାସ ହେଇସାରିଲୁଣୁ। ତେଣିକି ଯୋଉଠୁ ଚାରିଆଡ଼କୁ ସରକାରଙ୍କୁ ସମସ୍ତଙ୍କୁ ଜଣେଇ ସାରିଲୁଣୁ କାହିଁକି ଏ ରାସ୍ତା କରାଯାଉନି। କେହି ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ଲାଷ୍ଟରେ ଠେଙ୍ଗା ଧରିଲୁ, ଯିଏ ଆସିବ ଆମେ ତାଙ୍କୁ ବାଡ଼େଇବୁ। ଆଜ୍ଞା, ସରପଞ୍ଚ କତିରେ ବାରମ୍ବାର ଆମେ ଗୁହାରି କରିଛୁ, ଆଜ୍ଞା ରାସ୍ତାଟାକୁ କରୁନାହାନ୍ତି କାହିଁକି? ନା, ମୁଁ କିଛି କରିପାରିବିନି ଏ ରାସ୍ତା ଉପରେ, ମୁଁ ଆଜ୍ଞା ଏ ରାସ୍ତା ଉପରେ କିଛି କରିପାରିବି ନାହିଁ। ତ ନିଜେ ସରପଞ୍ଚ ଆମକୁ ବାରମ୍ବାର ମନା କଲେ। ବହୁତ ଥର ସରପଞ୍ଚକୁ ନେଉରା ହେଇଛୁ, ଆଜ୍ଞା ରାସ୍ତାଟା କରାନ୍ତୁ, ଆପଣ ଯେହେତୁ ସରପଞ୍ଚ ଅଛନ୍ତି ଏ ରାସ୍ତାଟା ବୁଝନ୍ତୁ, ଏ ରାସ୍ତାଟା କାହିଁକି ହେଉନି? ନା, ନାଇଁ ଏ ରାସ୍ତା ହେଇପାରିବନି। କିନ୍ତୁ କୁଜି ନେତାମାନେ କହୁଛନ୍ତି MLA ବନ୍ଦ କରିଛନ୍ତି। କୁଜି ନେତାମାନଙ୍କୁ ଆଗେ ବାଡ଼ିଆ ହେଲେ ଯାଇକି ସାଇଜ ହେବ। ଏ ଗାଁର ଯେଉଁ କୁଜି ନେତା ସବୁ ଅଛନ୍ତି, ଏମାନେ ହେଉଛନ୍ତି ସକତ ଏକ ଦଲାଲ, ସେଇମାନଙ୍କ ସକାଶେ ଇଏ ହେଉନି। ଆମେ ଯେଉଁ ସରପଞ୍ଚ ହେଉଛନ୍ତି, ସରପଞ୍ଚ ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଉଛୁ, ଆଜ୍ଞା ଇଏ ଭଲ ସରପଞ୍ଚ, ଆକୁ ଭୋଟ ଦେଲେ ଆମ ଦୁଃଖ ଫେରିବ। କିନ୍ତୁ ଏ ଯେଉଁ ରାଜନୀତି ଲୋକମାନେ ସରପଞ୍ଚକୁ, ସବୁ ସରପଞ୍ଚକୁ ହାତ କରୁଛନ୍ତି। ସରପଞ୍ଚ ଭଲ ହେଲେ ବି ତାକୁ ସେଇଠି ସେ ଖରାପ କରିଦେଉଛନ୍ତି। ସରପଞ୍ଚକୁ ଖରାପ କରି ସେ ଯାହା କହୁଛନ୍ତି ରାଜନୀତିଆ ଲୋକ, ସରପଞ୍ଚ ଆଜ୍ଞା ତାଙ୍କ କଥାରେ ହଁ ମାରୁଛନ୍ତି। ସେ ଯାହା କହିଲେ ସରପଞ୍ଚ ସେଇଆ କଲେ। ତେଣୁକରି ଆମେ ନିଷ୍ପତ୍ତି ଲାଷ୍ଟରେ ନେଲୁ ଯେ ଆଉ କୌଣସି ହେଇପାରିବନି। ଆମେ ଏତେ ସରପଞ୍ଚ ଯାହାକୁ ବାଛୁଛୁ ଭଲ, ତାକୁ ସେ ଖରାପ କରିଦେଉଛନ୍ତି। ତେଣୁକରି ଆମେ ଲାଷ୍ଟ ନିଷ୍ପତ୍ତି ନେଲୁ, ଯିଏ ଆସିବେ ଆମେ ତାଙ୍କୁ ବାଡ଼େଇକି ମୁଣ୍ଡ ଫଟେଇବୁ। ଆମର ବିଚାର କରନ୍ତୁ ସରକାର। ସରକାର ଯେ ପର୍ଯ୍ୟନ୍ତ ନ ବିଚାର କରିଛନ୍ତି, ଆମେ ଆର କୌଣସି ପଦକ୍ଷେପ ନେବୁନୁ।
ବ୍ରହ୍ମାନନ୍ଦ ଦାସ।
ଶ୍ରୀକୃଷ୍ଣପୁର ପଞ୍ଚାୟତ ମୋ ଘର। ବଡ଼ ଦୁଃଖର ବିଷୟ, ସରକାର ଡିମ୍ ଡିମ୍ ବାଜୁଛି, ବିକାଶର ଶେଷ ସୀମାରେ ପହଞ୍ଚିଛି, କିନ୍ତୁ ବଡ଼ ଦୁଃଖର ବିଷୟ, ଏ ଗାଁ'କୁ ରାସ୍ତା ନାହିଁ, ପାଣି ପିଲାମାନେ ସବୁ ଲୋକମାନେ ଗୋବରରୁ ପାଣି ପିଉଛନ୍ତି। ଆଉ ଲାଇନ୍ କଥା ଛାଡ଼, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ବି ଏ ଏରିଆରେ ନାହିଁ। ପିଲାମାନେ ପାଠରେ ନାହିଁ, ସାଠରେ ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଦାଦନ ଶ୍ରମିକ ପାଇଁ ଯାଉଛନ୍ତି କାମ କରିବା ପାଇଁ। ତେଣୁ ସରକାର ଆଙ୍କ ପାଇଁ ଯଥାଶୀଘ୍ର ଷ୍ଟେପ୍ ନେଲେ ବହୁତ ଉପକାର ହେବ।
ନା, ନିର୍ମଳା ଜେନା, 5 ନମ୍ବର ୱାର୍ଡ଼ ଆମ ଘର।
କ'ଣ ହେଇଛି ଏଠି?
ଆମ ରାସ୍ତାର ଯେଉଁ ଆଜିକି 75 ବର୍ଷ ହେଲା ଦେଶ ସ୍ୱାଧୀନତା ହେଲା, ତଥାପି ଆମ ଦୁଃଖ ଫେରିଲାନି। ଏମିତିକି ଆମର ଗାଁରେ ରୋଗ ହେଲେ କି ଦେହ ଖରାପ ହେଉଛି, ପାନୀୟ ଜଳର ସୁବିଧା ନାହିଁ, ଆମ୍ବୁଲାନ୍ସ ଗୋଟେ ଆସିପାରିବନି, 108 ଗୋଟେ ଆସିପାରିବନି। ଶୋଷରେ ମଣିଷ ଯଦି ଗୋଟେ ଅତିଥି ଯିଏ ପାଣି ପାଇବାକୁ ଆସିଲେ, ଆମେ ବି ଦରକାର ପଡ଼ିଲେ ନଈ ପାଣି ବି ତାକୁ ପିଇବାକୁ ଦେଉଛୁ। ହେଲେ ହେଡ଼କ୍ୱାର୍ଟର ଆଗରେ 1 କିଲୋମିଟର ଦୂରରେ ଆମ ଘର, କିନ୍ତୁ ଏପର୍ଯ୍ୟନ୍ତ ବି ହେଡ଼କ୍ୱାର୍ଟର ଏମଏଲଏଙ୍କର ଆମ ରାସ୍ତା ଉପରେ ନଜର ପଡ଼ୁନି କି ଆମ ଗାଁରେ ନଜର ପଡ଼ୁନି। ଏମଏଲଏ ଆସିଥିଲେ ଆମ ଗାଁ'କୁ ଆଗଥରକ ଭୋଟ ନେବାକୁ, ତଥାପି ଆମ ରାସ୍ତାରେ ସେ ଚାଲି ଚାଲି ଯାଇଛନ୍ତି, ଆମ ଏରିଆରେ ଆମ ଗାଁରେ ବସିଛନ୍ତି, ସମସ୍ତଙ୍କୁ କଥା ହେଇଛନ୍ତି। କହିଲି, ସାର୍, ଆମ ରାସ୍ତାଟା କରିଦେବୁ ନା, ହଁ, ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। କିନ୍ତୁ ଏମଏଲଏଙ୍କର ଦେଖା ନାହିଁ କି ଆମମାନଙ୍କର ଦୁଃଖ ଶୁଣିବାର କିଛି ନାହିଁ। ଏଇ ଶେଷ ଥରକ ପାଇଁ ଆମେ ଚେଷ୍ଟା କଲୁ, ଏଇ ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ। କୌଣସି ରାଜନୀତିକ ଦଳଙ୍କୁ ଆମ ଗାଁରେ ପୂରେଇ ଦେବୁନି, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଏଇ ରାସ୍ତା, ପାନୀୟ ଜଳ ସୁବିଧା ନ କରିଛନ୍ତି। ତା ଲାଇଟ୍ ବି ଗୋଟେ ସୁବିଧା ନାହିଁ। ଅତି ଘନ ଜଙ୍ଗଲ ଭିତରେ ଆମେ ଯେମିତି ଆଦିବାସୀ ଅଞ୍ଚଳର ଲୋକ ଭଳିଆ ବାସ କରୁଛୁ। ଆଉ ଯଦି ଏ କାମ ସରକାର ନ ବୁଝିବେ, ଆମେ ଭୋଟ ବର୍ଜନ କରିବୁ ଆଉ ତାଙ୍କୁ ଠିକ୍ ଶାସନ ଏଇ ଠେଙ୍ଗାରେ ଦେବୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଉର, ମୋ ନାଁ ଉର।
କ'ଣ ହେଇଛି ଏଠି ଘଟଣା?
ଘଟଣା ହେଇଛି କ'ଣ, ମୁଁ ଆସିଲା କାଳରୁ ବାପା ଏଠି ରାସ୍ତା ନାହିଁ, ଛୁଆ ପିଲା ଭଲ ମନ୍ଦ ଆମେ ଚଳିବାକୁ ଯେମିତି ପାଣି ନାହିଁ, କିଛି ନାହିଁ। ଆଚ୍ଛା, ଆମେ ଭୋଟ ଦେବାରେ ନାଗିଛୁ, ସିଏ କହୁଛନ୍ତି କ'ଣ ନା ହଁ ଭୋଟ ଦିଅ, ଭୋଟ ବାଦରେ ଆମେ କରିଦେବୁ ରାସ୍ତା। ଭୋଟ ନେଇଗଲା ବାଦେ ତାଙ୍କ ଘରେ ସିଏ ଯାଇ ରହୁଛନ୍ତି, ଆଉ କହୁଛନ୍ତି ତମର ହେଇପାରିବ ନାହିଁ। ଆମେ ସେଇ ନାଗି ମାତିଛୁ, ଆଉ ଆମେ ଯିଏ ଆସିବ ଏଠିକି ଆଉ ଭୋଟ ଦବୁନୁ, ଖାଲି ବାଡ଼ିଆ, ଖାଲି ବାଡ଼ିଆ ବୋଲିକି ତାଙ୍କ ଗାଡ଼ି ଫାଡ଼ି ସବୁ।